ରାଜଧାନୀରେ ମାତିଛନ୍ତି ମହିଳା ଲୁଟେରା। ଆଉ ପୁରା ଘଟଣା ସିସିଟିଭିରେ କଏଦ ହୋଇଛି। ଭୁବନେଶ୍ୱର ନୀଳାଦ୍ରି ବିହାର ଅଞ୍ଚଳରେ ଗେଟ୍ ଭିତରେ ଘରୁ ପଶି ଟଙ୍କା, ରୂପା ଅଳଙ୍କାର, ଆବଶ୍ୟକ କାଗଜପତ୍ର ନେଇ ଫେରାର ହୋଇଯାଇଛନ୍ତି ଏ ମହିଳା ଜଣକ। ଏଠାରେ ରହୁଥିବା କୈଳାସ ଚନ୍ଦ୍ର ପଣ୍ଡାଙ୍କ ଘରେ ଚୋରି ହୋଇଛି। ଏନେଇ ପରିବାର ଲୋକେ ଚନ୍ଦ୍ରଶେଖରପୁର ଥାନାରେ ଅଭିଯୋଗ ଦେବା ପରେ ତନାଘନା ଆରମ୍ଭ କରିଛି କମିଶନରେଟ୍ ପୁଲିସ।
ରାଜଧାନୀକୁ ଘାରିଛି ଚୋରି ଚିନ୍ତା। ରାତି ପାହିଲେ କିମ୍ବା ସକାଳ ହେଲେ ଆପଣ ଦେଖିବେ ପ୍ରତିଟି ମୁହୂର୍ତ୍ତରେ ଏଭଳି ଖବର ଆସୁଛି, ଯେଉଁ ସମୟରେ କାହା ଘରୁ ଚୋରି ହେବାର ଘଟଣା ମଧ୍ୟ ସାମ୍ନାକୁ ଆସୁଛି। ବିଶେଷ କରି ଆଜି ମଧ୍ୟ ଏଭଳି ଏକ ଘଟଣା ସାମ୍ନାକୁ ଆସିଛି। ଦିନ ଦ୍ୱିପହରେ ଜଣେ ମହିଳା ଘରେ ପଶି ଘରେ ଯାହା ଜରୁରୀ ଜିନିଷ ଥିଲା, ଟଙ୍କା ପଇସା ଥିଲା, ସୁନାଗହଣା ଥିଲା, ତାକୁ ସମ୍ପୂର୍ଣ୍ଣ ଭାବରେ ଚୋରି କରି ନେଇଛନ୍ତି। ଘର କଳାକନା ବୁଲେଇଛନ୍ତି। ସେ ଘରେ ମୁଁ ଅଛି, ସେ ଘରର ଦୃଶ୍ୟ ଆପଣଙ୍କୁ ଦେଖିବା ପାଇଁ ଚାହିଁବୁ ଯେ ନୀଳାଦ୍ରି ବିହାର ଅଞ୍ଚଳର ଘର। ନୀଳାଦ୍ରି ବିହାର ଅଞ୍ଚଳରେ ଯେତେବେଳେ ଘରେ କେହି ନଥିଲେ, ସେଇ ସମୟରେ ସମୟର ଫାଇଦା ନେଇ ଜଣେ ମହିଳା ଚୋର ଘର ଭିତରେ ପଶି ସମ୍ପୂର୍ଣ୍ଣ ଭାବରେ ଘରେ ଥିବା ଜରୁରୀ କାଗଜପତ୍ର, ATM card ଠାରୁ ଆରମ୍ଭ କରି ପାନ୍ କାର୍ଡ଼, ଏମିତି ବିଭିନ୍ନ ଜିନିଷ ଚୋରି କରି ନେଇଯାଇଛନ୍ତି। ଏବଂ ଯଦି ଆମେ ଦେଖିବା ରାଜଧାନୀରେ ଆମେ ବିଶେଷ କରି ଦେଖେ ଚୋରି ଗ୍ୟାଙ୍ଗ କଥା କୁହନ୍ତୁ ଏବଂ ମଧ୍ୟ ଆପଣ ଦେଖିବେ ପୁରୁଷ ଚୋରଙ୍କ କଥା କୁହନ୍ତୁ, ଯେଉଁମାନେ ଘରେ ପଶି ଚୋରି କରନ୍ତି। କିନ୍ତୁ ଦେଖିବା ପାଇଁ ମିଳିଲା ଜଣେ ମହିଳା ଚାରିଆଡ଼େ ଦେଖୁଛନ୍ତି, ଯାହା ସିସିଟିଭିରେ ସମ୍ପୂର୍ଣ୍ଣ ଭାବରେ କଏଦ ହେଇଛି, ଏବଂ କେହି ନଥିବା ଅବସ୍ଥାରେ ଘରେ ପଶି ସମ୍ପୂର୍ଣ୍ଣ ଭାବେ ଚୋରି କରୁଛନ୍ତି। ମ୍ୟାଡ଼ାମ, ଆପଣଙ୍କ ନାଁ ଜାଣିବାକୁ ଚାହିଁବୁ।
ନିରୁପମା ପଣ୍ଡା।
ଆଚ୍ଛା ମ୍ୟାଡ଼ାମ, କେମିତି ଚୋରି ହେଲା ଗତକାଲିର ଘଟଣା ବୋଲି ଯାହା?
8:58ରେ ଆମେ ସିସି କ୍ୟାମେରା ଦେଖିଲୁ ଚୋରି ହେଇଛି। ମୁଁ ବାଥରୁମ୍ ଭିତରେ ଥିଲି, ପୁଅ ମୋର ସେକେଣ୍ଡ ରୁମ୍ରେ ଶୋଇଥିଲେ ଆଉ ହଜବେଣ୍ଡ ଯେଉଁ ରୋଷେଇ ଘରେ ଥିଲେ। ସେଇ ସମୟରେ ସେ ପଶି ଫାଷ୍ଟ ରୁମ୍ରେ ଯାହା ଥିଲା ପର୍ସ ଆଦି ନେଇ ପଳେଇଛି ଆଉ।
ଆଚ୍ଛା, ମାନେ ବେଡରୁମ୍ ଆଡ଼କୁ ସେପଟ ଆଡ଼କୁ?
ସେପଟକୁ ପୁଅ ଶୋଇଥିଲା ତ ସେପଟକୁ ସେ ଆଉ ଯାଇନି।
ଆପଣମାନେ କେହି ଜାଣିନାହାନ୍ତି?
ନା, ଆମେ କିଛି ଜାଣିନୁ।
ଆଚ୍ଛା, ମାନେ ଘରେ ଯାହା ଥିଲା ସବୁ?
ସେଠି ଯାହା ଖାଲି ପର୍ସର ଥିଲା, ସବୁ ପଇସା, ପାଉଁଜି, ଏମିତି ଡକୁମେଣ୍ଟ ଗୁଡ଼ା ସବୁ ଅରିଜିନାଲ ମୋର ଥିଲା, ପାନ୍ କାର୍ଡ଼, ଆଧାର କାର୍ଡ଼, ATM ତିନିଟା, ଆଉ ସବୁ ସେ ନେଇଯାଇଛି ଆଉ।
ଆଚ୍ଛା, ଆପଣ ସିସିଟିଭିରେ ଦେଖିଲେ, ସେ ଲୋକକୁ ଜାଣିଛନ୍ତି? ମାନେ ଆପଣ କୋଉଠି ଫାଷ୍ଟ ଏଠୁ ଦେଖିଛନ୍ତି ନା ଦେଖିନାହାନ୍ତି?
ଏଠି ଆମେ ଦେଖିନୁ। ଅନ୍ୟ ପିଲା କହୁଛନ୍ତି ଯେ ହଉଛି ଆମେ ତାକୁ ରାମ ମନ୍ଦିର ପାଖରେ ଦେଖିଛୁ। ଛୋଟ ପିଲା କହୁଛନ୍ତି, ସେ କେତେ ଦୂର ସତ କେତେ ଦୂର ମିଛ ଆମେ ତ କହିପାରିବୁନୁ।
ଆଚ୍ଛା, ମାନେ କିନ୍ତୁ ଏଠି ଆପଣଙ୍କ ଧରିନିଅନ୍ତୁ ଘରକୁ ଆସିବା, କୌଣସି କାମ କରିବା?
ନାଇଁ, ଆମେ ତାକୁ ଦେଖିନୁ। ଏଠି ଆମେ ତାକୁ ଦେଖିନୁ।
ପ୍ରଥମ ଥର ଆପଣ ଦେଖିଲେ, ସେ ତାଙ୍କୁ ଜାଣିନାହାନ୍ତି ଆପଣ? ଆଚ୍ଛା, ଏବେ ଆପଣ ଭାବୁଛନ୍ତି ଯେ ଏଭଳି ଏକ ଭିଆଇପି ଏରିଆରେ ଆପଣମାନେ ଏଠି ରହୁଛନ୍ତି, ବିଲ୍ଡିଂରେ ରହୁଛନ୍ତି, ୟା ଭିତରେ ପଶି ଯଦି ଆପଣ ଜାଣୁନାହାନ୍ତି, ଜଣେ ଆପଣ ମଧ୍ୟ ଘର ଭିତରେ ଥିଲେ, ଏଇଠୁ ତା ଭିତରେ ଯାହା ଘଟିଲା ସେ ନେଇକି ଚାଲିଗଲେ, ତ କେତେ ସୁରକ୍ଷିତ?
ଗେଟ୍ ବହୁତ ସିକ୍ୟୁରିଟି ଅଛି, ଦିଟା ଗେଟ୍ ପାର ହେଇ ତାପରେ ଆସି ଘର ଭିତରେ ପଶିଛି।
ଆଚ୍ଛା,
ପଶିକି ସେ ନେଇଛି। ଏତେ ସିକ୍ୟୁରିଟି ଭିତରେ ତାର ଭୟ ନାହିଁ, ସେ ପଶି ଯାଇଛି।
ଆଚ୍ଛା, ମାନେ କେମିତି ସୁରକ୍ଷିତ ବୋଲି ଆପଣ ଭାବୁଛନ୍ତି? ଆଉ
ସୁରକ୍ଷିତ ତ ନୁହଁ ଆମେ ଜମାରୁ। କେମିତି ସୁରକ୍ଷିତ? ଆମର ଏତେ ସିକ୍ୟୁରିଟି ଥାଉ ଥାଉ ସେ ପଶି ଯାଉଛି।
ଆଚ୍ଛା, ପୋଲିସ କଣ ଆସିକି ତନାଘନା କଲାଣି କି?
ଆଜ୍ଞା,
ଚନ୍ଦ୍ରଶେଖରପୁର
ଥାନାରେ ଆସିକି ତନାଘନା କରିକି ଯାଇଛନ୍ତି।
ଏମିତି ଜଣେ ମହିଳା ଆସିକି ଚୋରି କରିବା ଘଟଣା ବୋଧେ ଆପଣ ଶୁଣିଥିବେ କି ନାହିଁ ମୁଁ ଜାଣିନି, କିନ୍ତୁ ଆକୁ କେମିତି ଆପଣ?
ଏଇ ଯୋଉ ଆମେ ଦେଖିଲୁ କ୍ୟାମେରାରେ, ସେଠୁ ଜାଣିଲୁ।
ଆଚ୍ଛା,
ଆସିଛି ପୁରା ବିକୃତ ଚେହେରା କରିକିରି ଆସିକି ଗେଟ୍ ଖୋଲିକିରି ପଶିଛି ଆଉ।
ଆଚ୍ଛା,
ଟିକେ ଫାଙ୍କା ଥିଲା, ସେଇଠି ପଳେଇ ଆସିଛି ଆଉ।
ଆପଣ ପରିବାରଙ୍କ ନେବର ହେବେ?
ହଁ।
ଆଚ୍ଛା, ମାନେ ଆପଣ କେମିତି ଭାବୁଛନ୍ତି ଯେ ଏଠୁ ଯଦି ସେ ନେଇପାରିଲେ ଆପଣଙ୍କ ଘରେ ବି ପଶି ଯାଇପାରନ୍ତି? ସେମିତି କିଛି ଅସମ୍ଭବ ମଧ୍ୟ
ଅଛି, ପଶି ପାରନ୍ତି।
ଏପଟ ଏରିଆରେ କଣ ପେଟ୍ରୋଲିଂ?
ପେଟ୍ରୋଲିଂ ହଉନି ଜମା।
ଆଚ୍ଛା, ଏହା ଉପରେ ପୋଲିସ ବିଶେଷ ଭାବରେ ଧ୍ୟାନ ଦେବାର ଆବଶ୍ୟକତା ରହିଛି। ପୋଲିସ ମଧ୍ୟ ତନାଘନା କରିଛି ଏବଂ ଆଶା କରାଯାଇପାରେ ଯେ ରାଜଧାନୀରେ ଏଇ ଯେଉଁ ଚୋରି ସଂଖ୍ୟା ବର୍ତ୍ତମାନ ସମୟରେ ବଢ଼ିବାରେ ଲାଗିଛି, ପୋଲିସ ଏହା ଉପରେ ନିଶ୍ଚିତ ଭାବରେ ରୋକ ଲଗାଇବାର ବର୍ତ୍ତମାନ ସମୟରେ ସମୟ ଆସିଛି। ଭୁବନେଶ୍ୱର କ୍ୟାମ୍ପ ପର୍ସନ ବିକାଶଙ୍କ ସହ ସିମ୍ପଲ ନାୟକ, କନକ ନ୍ୟୁଜ୍।